ଜୟ ଜଗନ୍ନାଥ ପିଲାମାନେ। OSSSC RI VAW junior ଆସିଷ୍ଟାଣ୍ଟର ଆନ୍ସର୍ କି ଆସିଥିଲା। ର୍ୟାଙ୍କ ମିତ୍ର ଡାଟା ବି ଆପଣମାନେ ଚେକ୍ କରିଥିବେ, ଯେଉଁଟାକି 23,500 ପାଖାପାଖି ପିଲାଙ୍କର ଡାଟା କାଲି ଆସିଥିଲା। କିନ୍ତୁ ବର୍ତ୍ତମାନ ତାହା ଅପଡ଼େଟ୍ ହେଇସାରିଛି। ର୍ୟାଙ୍କ ମିତ୍ର ଆଉ ଗୋଟେ ଡାଟା ପବ୍ଲିଶ କରିଛି, ଯେଉଁଟାକି 28,925, ତାମାନେ 29,000 ପିଲାଙ୍କ ଡାଟା ବର୍ତ୍ତମାନ ଆସିଛି। କ'ଣ କ'ଣ ଚେଞ୍ଜେସ୍ ହେଇଛି, କେଉଁଟା ଇଜି ଥିଲା, କେଉଁଟା ହାର୍ଡ଼ ଥିଲା ବା ଆଭରେଜ୍ ମାର୍କରେ କ'ଣ ଚେଞ୍ଜେସ୍ ଆସିଛି, ତାପରେ ଆପଣଙ୍କର କେତେ ମାର୍କରେ କେତେ ପିଲା ଅଛନ୍ତି, ର୍ୟାଙ୍କ ସବୁକିଛି ଚେଞ୍ଜେସ୍ ହେଇଛି। ତ ନିହାତି ଭାବେ ଏଇ ଭିଡ଼ିଓରେ ଆମେ ସବୁକିଛି ଡିସ୍କସନ୍ କରିବା, କମ୍ପେୟାର ବି କରିବା। ଓକେ, ତ ବର୍ତ୍ତମାନ ଦେଖିବା ଯଦି ଏଠି ଦେଖିପାରୁଥିବେ ଆପଣମାନେ ମେଲ୍ ଯେଉଁ ମାର୍କ ରହିଛି, ର ସ୍କୋର। ଓକେ, ଏଠି ଦେଖନ୍ତୁ, ଆପଣଙ୍କର 90 ଏବଭ୍ ଓଭରଅଲ୍ରେ 26ଟା ପିଲା ରଖିଛନ୍ତି, ମାନେ ମେଲ୍ ଫିମେଲ୍ ମିଶିକି। ତାପରେ 89 ଏବଭ୍ 49 ପିଲା, 88 ଏବଭ୍ 84 ପିଲା ରଖିଛନ୍ତି, 87 ଏବଭ୍ 143, 86 ଏବଭ୍ ଦେଖିପାରୁଥିବେ 231, 85 ଏବଭ୍ 347, ମାନେ 350 ପିଲା ପାଖାପାଖି ଆପଣଙ୍କର 85ରୁ ଏବଭ୍ ରଖିଛନ୍ତି। ତାପରେ ପରେ ଯଦି ଦେଖିବା ଆମେ, 84ରୁ ଏବଭ୍ 517, 83 ଏବଭ୍ ଦେଖିପାରୁଥିବେ 719। ଗୋଟେ ଗୋଟେ ମାର୍କ ଡିଫରେନ୍ସରେ ପାଖାପାଖି 200 ପିଲା ରହିଲେଣି। ଓକେ, ତାପରେ 82 ଏବଭ୍ ରହିଛନ୍ତି 962 ପିଲା, ମାନେ ପାଖାପାଖି 250 ପିଲା ଡିଫରେନ୍ସ ପଳାଇ ଆସିଲା ଏଠି। 81 ଏବଭ୍ ରଖିଛନ୍ତି ଦେଖନ୍ତୁ 1261। ଓକେ, ଏଠି ଆପଣଙ୍କର 300 ଆସିଗଲା ଡିଫରେନ୍ସ ଗୋଟେ ମାର୍କରେ। ତାପରେ 80 ରଖିଛନ୍ତି, ଯେଉଁ 80 ଏବଭ୍ 1622 ପିଲା, ତାମାନେ ଏଠି ଦେଖନ୍ତୁ ପାଖାପାଖି 350 ଆପଣଙ୍କର ଡିଫରେନ୍ସ ଆସିଗଲା। ଓକେ, ତ ତାପରେ ଯଦି ଦେଖିବା, 79 ଏବଭ୍ 2000 ପିଲା ରଖିଛନ୍ତି ଓଭରଅଲିରେ। ତାପରେ 78 ଏବଭ୍ 2445। ଓକେ, 77 ଏବଭ୍ ଦେଖନ୍ତୁ 2962। ତ ଏଠି ଗୋଟେ ମାର୍କ ଡିଫରେନ୍ସରେ 500 ପିଲା ରହିଲେଣି। ଓକେ, ଗୋଟେ ମାର୍କ ଡିଫରେନ୍ସରେ। ଓକେ, କେଉଁ ଭଳିଆ ଭାବେ କମ୍ପିଟିସନ୍ ଆପଣମାନେ ଏଇଠୁ ଦେଖିପାରୁଥିବେ। ତ ଏଇଟା ହେଉଛି ଆପଣଙ୍କର ସିଫ୍ଟ ୱାଇଜ୍ ବା ଆପଣଙ୍କର ଯଦି ଦେଖିବା, 77 ହେଲା, 78 ହେଲା ବା 80 ହେଲା, ଏଗୁଡ଼ା ସବୁ ସିଫ୍ଟ ୱାଇଜ୍। ଆପଣଙ୍କର ଯାହା ବି ଇଜି ସିଫ୍ଟରେ ଯଦି ଥିବେ, ତାହେଲେ 80 ଏବଭ୍ ବହୁତ ଅଧିକା ପିଲା ରଖିଥିବେ। ଓକେ, ହାର୍ଡ଼ ସିଫ୍ଟରେ 80 ଏବଭ୍ ବହୁତ କମ୍ ପିଲା ରଖିଥିବେ। ତ ଏସବୁ ମାର୍କ ଦେଖିକି ଆପଣମାନେ ପ୍ୟାନିକ୍ ହୁଅନ୍ତୁନି। ଏଇଟା ହେଉଛି ଆପଣଙ୍କର 72ଟା ସିଫ୍ଟ, ମାନେ ଭାବନ୍ତୁ 72ଟା ସିଫ୍ଟରେ କେଉଁ ଗୋଟେ ସିଫ୍ଟରେ ତ ନିହାତି ଭାବେ 80 ତିନିଟା ପିଲା ବି ରଖିଥିବେ ନା ନାହିଁ? ଓକେ, 80 ତିନିଟା ପିଲା ରଖିଥିବେ, ଆଉ ଗୋଟେ ସିଫ୍ଟରେ 80 ଗୋଟେ ପିଲା ରଖିଥିବ। ତ ନିହାତି ଭାବେ ଏଇ ଯେଉଁ ଗୋଟେ ପିଲା ଯେଉଁ ସିଫ୍ଟରେ 80 ରଖିଛି, ସିଏ ବେନିଫିଟ୍ ବେଶୀ ହେବ। ଓକେ, କାହିଁକିନା ଏଇଟା ଏକ ନମ୍ବର ସିଫ୍ଟଟା, ଏଇଟା ତିନିଟା ପିଲା ଯେହେତୁ ରଖିଛନ୍ତି, ତାହେଲେ ଏଠି କ'ଣ ଆପଣଙ୍କର ଇଜି ସିଫ୍ଟରେ କାଉଣ୍ଟ ହେଉଥିବ। ତ ଏଇଟାକୁ ଦେଖିକି ଆପଣ ପାନିକ୍ ହୁଅନ୍ତୁନି। ଆଗକୁ ଆମେ ଦେଖିବା। ଦେଖନ୍ତୁ, ଏଠି ପାଖାପାଖି 75 ଏବଭ୍ ଦେଖିପାରୁଥିବେ 4082 ପିଲା ରଖିଛନ୍ତି। ଓକେ, ଏଇଭଳି ଭାବେ ଆପଣ ଦେଖିପାରିବେ 70 ଏବଭ୍ ପାଖାପାଖି 7427 ପିଲା ରଖିଛନ୍ତି। ଓକେ, ତ ଏଇଭଳି ଭାବେ ଆପଣଙ୍କର ର ସ୍କୋର ଦେଖିପାରୁଥିବେ, କେତେ କେତେ ପିଲା ସବୁ କେତେ ମାର୍କ ରଖିକି ରଖିଛନ୍ତି। ଓକେ, ତ ଯଦି ଆମେ ମେଲ୍ର କେବଳ ଦେଖିବା, ଚାଲନ୍ତୁ ଦେଖିଦେବା ମେଲ୍ ମାନଙ୍କର ର ସ୍କୋର। ଓକେ, ତ ଏଠି ଦେଖନ୍ତୁ, 90 ଏବଭ୍ ଯେଉଁ 26 ଜଣ ରଖିଛନ୍ତି, ସମସ୍ତେ ମେଲ୍ କ୍ୟାଣ୍ଡିଡେଟ୍ ରଖିଛନ୍ତି। ଓକେ, କାହିଁକିନା ଓଭରଅଲ୍ରେ ବି 26, ଏଠି ବି 26। ଓକେ, ତାପରେ ଦେଖନ୍ତୁ, 89 ଏବଭ୍ 47 ଷ୍ଟୁଡେଣ୍ଟ ରଖିଛନ୍ତି, 88 ଏବଭ୍, ମେଲ୍ କଥା କହୁଛି, 78 ଜଣ ରଖିଛନ୍ତି। ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ଓକେ, ପୁରା PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି। 80 ଏବଭ୍ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ 1391 ଜଣ ଅଛନ୍ତି। ଓକେ, 80 ଏବଭ୍, ଓକେ, ମେଲ୍ ପିଲା। ଓକେ, ଯଦି ଦେଖିବା ଆମେ ସବୁଯାକ ପୋଷ୍ଟ ଯେଉଁ ରହିଛି, 4800 ସମଥିଙ୍ଗ ପୋଷ୍ଟ, ତା ଦେହରୁ UR ମେଲ୍ଙ୍କ ପାଇଁ VAWକୁ ମିଶେଇକି ପାଖାପାଖି 1350 ପାଖାପାଖି ପୋଷ୍ଟ ରହିଛି। ଓକେ, ତ ଏଠି ଯେହେତୁ ଆପଣଙ୍କର 80 ଏବଭ୍ 1391 ହେଲେଣି, ତାମାନେ ପିଲା ଭାବିବେ ଯେ ଏଇଠି ତ ଫିଲ୍ଅପ୍ ହେଇଗଲା 80 ଏବଭ୍ ଯେଉଁମାନେ ରଖିଛନ୍ତି। ନା ପିଲାମାନେ, ସେମିତି ନୁହେଁ। କାହିଁକିନା ଏଇଟା ହେଉଛି ମୁଁ ଯେମିତି କହିଲି ଆପଣଙ୍କୁ, ତ 80 ଏବଭ୍ ଏଇଟା ଇଜି ସିଫ୍ଟର ପିଲାମାନେ ରଖିଥିବେ ହୁଏତ। ଓକେ, ତ ଯେଉଁମାନେ 75 ରଖିଛନ୍ତି, ସେମାନଙ୍କର ନର୍ମାଲାଇଜେସନରେ ମାର୍କ ବଢ଼ିକି ଯଦି 82, 83 ହେଇଯାଉଛି, ତାହେଲେ ସେମାନେ ବି ଏଇ ରେଞ୍ଜକୁ ପଳେଇ ଆସିବେ। ଓକେ, ତ ସେମିତି କିଛି କହିହେବନି। ତ ଆକୁ ଦେଖିକି ପ୍ୟାନିକ୍ ପିଲାମାନେ ହୁଅନ୍ତୁନି। ଓକେ, ଆପଣଙ୍କର 1400 ସିଟ୍ URରେ ଅଛି ମାନେ ଏଇଠି ତ ସରିଗଲା ଆପଣମାନେ ଭାବିବେ, କିନ୍ତୁ ସେମିତି ହେବନି। ନର୍ମାଲାଇଜେସନ୍ ମେଥଡ଼ ଅଛି, ବହୁତ କମ୍ପ୍ଲିକେଟେଡ଼ ମେଥଡ଼। ତ ସବୁକିଛିକୁ ନେଇକି ସେ ଯେଉଁ ର ସ୍କୋର ଆପଣଙ୍କର କନଭର୍ଟ କରିବ ନର୍ମାଲାଇଜ୍ ସ୍କୋରକୁ, ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଏଇଟା ଡାଟା କେବଳ ଆପଣ ଗୋଟେ ଓଭରାଲି ଆଇଡ଼ିଆ ପାଇବେ, ହଁ, ଏତିକି ପିଲା ଏତିକିରେ ରହିଲେ। ଓକେ, ତ ଦେଖନ୍ତୁ, 75 ଏବଭ୍ 3380 ପିଲା ଅଛନ୍ତି ମେଲ୍ କ୍ୟାଣ୍ଡିଡେଟ୍। ଓକେ, ଏଇଭଳି ଭାବେ 70 ଏବଭ୍ ଆପଣ ଦେଖିପାରୁଥିବେ 5964, ପାଖାପାଖି 6000 ପିଲା ଅଛନ୍ତି ଟୋଟାଲ୍ ଉପରେ। ଓକେ, ତ ଏଠି ଆପଣଙ୍କର 70 ଏବଭ୍ 5964 ପିଲା ଅଛନ୍ତି, ମେଲ୍ ପିଲା। ତ ଏଇଭଳି ଭାବେ ଆପଣମାନେ ଏଠି ଚେକ୍ କରିପାରିବେ ନିଜର ମାର୍କ ଅନୁସାରେ କେତେ ର୍ୟାଙ୍କରେ ଆପଣ ରହୁଛନ୍ତି। ଓକେ, ମୁଁ ବାରମ୍ବାର କହୁଛି, ଏଇଟା ହେଉଛି ର ସ୍କୋର୍। ଆ ପରେ ଆହୁରି ରିଭାଇଜ୍ଡ ଆନ୍ସର୍ କି ଆସିବ, କାହାର 2 ମାର୍କ ବଢ଼ିଯିବ, କାହାର ଗୋଟେ ମାର୍କ କମିଯିବ। ତ ସେମିତି ହେଲେ ଆହୁରି ଫ୍ଲକ୍ଚୁଏସନ୍ ଦେଖିବାକୁ ମିଳିବ। ଓକେ, ତ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଦ୍ୱିତୀୟ କଥା, ନର୍ମାଲାଇଜେସନ୍ ମେଥଡ଼ ବି ଅଛି, କାହିଁକିନା ଆପଣଙ୍କୁ ମୁଁ ଦେଖେଇବି ତଳେ କେତେ ଆଭରେଜ୍ ଡିଫରେନ୍ସ ରହୁଛି। ଦେଖନ୍ତୁ, ଏଠି ଫିମେଲ୍ ମାନଙ୍କର ଦେଖନ୍ତୁ, 89 ଏବଭ୍ ହିଁ ଆପଣଙ୍କର ଷ୍ଟାର୍ଟ ହେଉଛି। ଦୁଇଟା ଫିମେଲ୍ ରଖିଛନ୍ତି। 88 ଏବଭ୍ ଛଅ ଜଣ, 87 ଏବଭ୍ 17, 86 above 26, 85 above ମାତ୍ର 36 ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଓକେ, ଯେଉଁଟାକି ଆପଣଙ୍କର ମେଲ୍ରେ ବହୁତ ସାରା ପିଲା ଅଛନ୍ତି। ଓକେ, ତ ଦେଖିବା ଯଦି ICDS ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠି। ତ ଦେଖନ୍ତୁ, ଏଠି ନିହାତି ଭାବେ 80 ଏବଭ୍ ଯଦି ଦେଖିବା, 231 ଜଣ ଅଛନ୍ତି। ଓକେ, ତ ନିହାତି ଭାବେ ଆମେ କହିପାରିବା ICDS ପାଇଁ ଟିକେ ଟକ୍କରର କମ୍ପିଟିସନ୍ ରହିବ ଫିମେଲ୍ ମାନଙ୍କର। ଓକେ, ତ 80 ଏବଭ୍ ରଖିଛନ୍ତି ଯେଉଁମାନେ, ସେମାନେ ଟିକେ ସେଫ୍ ଅଛନ୍ତି ICDS ପାଇଁ ଯଦି କହିବା। ଫିର୍ ବି ନର୍ମାଲାଇଜେସନ୍ ମେଥଡ଼ ପିଲାମାନେ ଅଛି। ତ ନିହାତି ଭାବେ ଯେଉଁମାନେ 80ରୁ କମ୍ ରଖିଛନ୍ତି, ସେମାନେ ବି ଆଶା ରଖନ୍ତୁ, କାହିଁକିନା 3 ମାର୍କ, 5 ମାର୍କ ଯଦି ଆପଣଙ୍କର ବଢ଼ିଯାଉଛି, 6 ମାର୍କ ବଢ଼ିଯାଉଛି, 75 ପିଲା ବି ଆପଣଙ୍କର 82, 83 ହେଇଯିବ। ଓକେ, ତ ସେମିତି କିଛି କହିହେବନି ବର୍ତ୍ତମାନ। କେବଳ ଡାଟା ଆପଣ ଦେଖନ୍ତୁ ଆଜ୍ ପର୍ ର ସ୍କୋର୍। ଓକେ, ଆପଣ କେଉଁଠି ଏକ୍ଜିଷ୍ଟ କରୁଛନ୍ତି। ତ 75 ଏବଭ୍ ଦେଖନ୍ତୁ, 700 ପ୍ଲସ୍ ଝିଅ ଅଛନ୍ତି। ଓକେ, 70 ପ୍ଲସ୍ ଯଦି ଦେଖିବା, ଆପଣଙ୍କର 1463, ପାଖାପାଖି 1500 ଝିଅ ଅଛନ୍ତି। ଓକେ, ତ ଏଇଭଳି ଭାବେ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ରହିଛି କ'ଣ ନା ଆଭରେଜ୍ ସ୍କୋର୍। ଦେଖନ୍ତୁ, ଯେଉଁ କାଲି ଆସିଥିଲା ଡାଟା, 47 ପଏଣ୍ଟ ସମଥିଙ୍ଗ ଥିଲା ହାର୍ଡ଼ ସିଫ୍ଟର, ଯେଉଁଟାକି ସେମ୍ ରହିଛି, ସେଇ ଜାଗାରେ ହିଁ ଅଛି। 28/6/2026 ଯେଉଁଟା ସେକେଣ୍ଡ ସିଫ୍ଟ ରହିଲା, ସେଇଟା ହିଁ ହାର୍ଡ଼ ସିଫ୍ଟରେ ଏବେ ବି ଗଣୁଛି ର୍ୟାଙ୍କ ମିତ୍ର। ତାଙ୍କ ଡାଟା ଅନୁସାରେ 380 ପିଲା ଦେଇଛନ୍ତି। ତ ସେଇ ଜାଗାରେ ସିଏ ଏବେ ବି ଏକ୍ଜିଷ୍ଟ କରୁଛି। ତ ତାର କିଛି ବି ଚେଞ୍ଜେସ୍ ହେଇନି ତା ପୋଜିସନରେ। ତାମାନେ ସିଏ ହାର୍ଡ଼ ସିଫ୍ଟରେ ରହିଛି ବର୍ତ୍ତମାନ, ତାମାନେ ରହିବ, ଆଗକୁ ମଧ୍ୟ ରହିବ, ସେଇଟା ଯାହା ଲାଗୁଛି। ତାପରେ ଯଦି ଦେଖିବା 24/5, ଦେଖନ୍ତୁ ଆପଣଙ୍କର ମର୍ଣ୍ଣିଂ ସିଫ୍ଟ 48.24, ଓକେ, 336 candidate data ଦେଇଛନ୍ତି। 30/5 ଯେଉଁଟାକି ରହିଛି ଲାଷ୍ଟ ସିଫ୍ଟ ରହିଛି, ଥାର୍ଡ଼ ସିଫ୍ଟ, 49.05, ଓକେ, 355 ଜଣ ଡାଟା ଦେଇଛନ୍ତି। ତାପରେ 8/6, 8/6, ଆପଣମାନେ ପୂର୍ବ PDFରେ ବି ଦେଖିଥିବେ, 8/6ର ଦୁଇଟା ଯାକ ସିଫ୍ଟ ଆପଣଙ୍କର 4 ନମ୍ବର, 5 ନମ୍ବରରେ ଥିଲା, ଏବେ ବି 4 ନମ୍ବର, 5 ନମ୍ବରରେ ଅଛି ହାର୍ଡ଼ରେ। ଓକେ, ଦେଖନ୍ତୁ ଏଠି 9ରୁ 10ଟା 30 ଯେଉଁଟା ଫାର୍ଷ୍ଟ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ 49.54, ଏଠି ରହୁଛି 49.84। ଇଏ ବି ଗୋଟେ ହାର୍ଡ଼ ସିଫ୍ଟରେ ବର୍ତ୍ତମାନ ଗଣାଯାଉଛି। 371 ଆଉ 351 କ୍ୟାଣ୍ଡିଡେଟ୍ ନିଜର ମାର୍କ ଦେଇଛନ୍ତି। ଓକେ, ପୋଜିସନ୍ ପାଖାପାଖି ପିଲାମାନେ ସେମ୍ ରହୁଛି। ଡାଟା ଅଧିକା ଆସିଲେ ବି ପୋଜିସନ୍ ପାଖାପାଖି ସେମ୍ ରହୁଛି। ତ ଏଇଟା ହିଁ ବଳବତ୍ତର ରହିବ, ବେଶୀ ଚେଞ୍ଜେସ୍ ପିଲାମାନେ ହେବ ନାହିଁ। ଓକେ, ତ ଯେଉଁମାନେ ଏଇସବୁ ରେଞ୍ଜରେ ଅଛନ୍ତି, ନିହାତି ଭାବେ ହାର୍ଡ଼ ସିଫ୍ଟରେ ତାଙ୍କର ଯିବ। ତ ଏଠି ଆପଣ ଯଦି ଦେଖିବେ, 46.73ରୁ ମୁଁ ଆପଣଙ୍କୁ ନେଇଯାଉଛି। ହାର୍ଡ଼ ସିଫ୍ଟରେ ଯଦି ଦେଖିବା, ଏକ୍ସଟ୍ରିମ୍ ହାର୍ଡ଼ ସିଫ୍ଟ ଯଦି ଦେଖିବା, ଏଠି ଆପଣଙ୍କର ସେଇ ପାଞ୍ଚ ଛଅଟି ସିଫ୍ଟ ଆପଣଙ୍କର ଏକ୍ସଟ୍ରିମ୍ ହାର୍ଡ଼, ମାନେ ଏଇ ଅପ୍ ଟୁ 51.77 ବା ଆପଣ 5 ନମ୍ବର ପର୍ଯ୍ୟନ୍ତ ଧରିପାରିବେ, ହାର୍ଡ଼ ସିଫ୍ଟରେ ଟିକେ ଯାଉଛି ଏକ୍ସଟ୍ରିମ୍ ହାର୍ଡ଼। ତାପରେ ଯଦି ଦେଖିବେ 7 ନମ୍ବର, 8 ନମ୍ବରରୁ ଆପଣଙ୍କର 52 ପାଖାପାଖି ଆସିଗଲା ଆଭରେଜ୍। ଦେଖନ୍ତୁ, 52ରୁ ଆପଣଙ୍କର ଅପ୍ ଟୁ 54, 55 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଗୋଟେ ମଡରେଟ୍ ଜୋନ୍ରେ ଯାଉଛି ଏଇଟା। ଦେଖନ୍ତୁ, 55 ପାଖାପାଖି। ଓକେ, ବେଶୀ ଡିଫରେନ୍ସ ନାହିଁ, 2-3 ମାର୍କର ଡିଫରେନ୍ସ ରହୁଛି ପାଖାପାଖି ଆପଣଙ୍କର 20ଟା ସିଫ୍ଟରେ। ଓକେ, ତ ସେଇଭଳି ଭାବେ ଆପଣ ଯଦି ଦେଖିବେ, ଆଉ ଟିକେ ଆଗକୁ ଯିବେ, ଏଠି ଆପଣଙ୍କର ଆହୁରି କମ୍ପ୍ଲିକେସି ଆସିଯିବ ଆଭରେଜରେ। ଦେଖନ୍ତୁ, 55ରୁ ଆରମ୍ଭ ହେଲା ଏଠି 55.48ରୁ। ଏଠି ଦେଖନ୍ତୁ 55.92। ଆହୁରି ମଧ୍ୟ ତଳକୁ ଯଦି ଯିବେ ଆପଣ, ତାହେଲେ 55.98 ପର୍ଯ୍ୟନ୍ତ ଯାଉଛି। ପାଖାପାଖି 10 12ଟା ସିଫ୍ଟ, 12ଟା ସିଫ୍ଟ ଆପଣଙ୍କର ଯାଉଛି, ଗୋଟେ ମାର୍କ ଡିଫରେନ୍ସରେ ରହୁଛି ଆଭରେଜର। ତ ଏଠି ବେଶୀ ଫ୍ଲକ୍ଚୁଏସନ୍ ଦେଖିବାକୁ ମିଳିବନି। ମାର୍କ ନର୍ମାଲାଇଜେସନ୍ ମାର୍କ ପାଖାପାଖି ସେମ୍ ହିଁ ରହିବ। ମାନେ ଆପଣଙ୍କର ସବୁ ସିଫ୍ଟରେ ସେଇ ଯଦି ବି ଆପଣଙ୍କର 5 ମାର୍କ ବଢ଼ୁଛି, ତାହେଲେ ଏଇ ଯେଉଁ ରହିଲା 12ଟା ସିଫ୍ଟରେ 5ରୁ 6 ମାର୍କ ଭିତରେ ହିଁ ବଢ଼ିବ। ଓକେ, ଯଦି ଏଇ ସିଫ୍ଟଟାର 5 ମାର୍କ ବଢ଼ିଲା, ତାହେଲେ, ସରି, ଏ ସିଫ୍ଟଟାର ଯଦି 6 ମାର୍କ ବଢ଼ୁଛି, ତାହେଲେ ଏ ସିଫ୍ଟଟାର 5 ମାର୍କ ବଢ଼ିବ, କାହିଁକିନା ଆଭରେଜ୍ ଡିଫରେନ୍ସ 1 ରହୁଛି। ବୁଝିହେଲା? ତ ଇଏ ସବୁ କମ୍ପ୍ଲିକେସି ରହୁଛି। ଦେଖନ୍ତୁ, ଆପଣଙ୍କର ଏଇ ସବୁ ଯାକ ଯେଉଁ ରହୁଛି, ପୁରା ପାଖାପାଖି ଆଭରେଜ୍ ରହୁଛି। ତ ଏଠି ଆପଣଙ୍କର ସେମ୍ ମାନେ ମାର୍କ ଆପଣଙ୍କର ପାଖାପାଖି ମାର୍କ ବଢ଼ିବ। ଓକେ, ଯେମିତିକି 5 ମାର୍କ, 6 ମାର୍କ ଭିତରେ ଆପଣଙ୍କର ବଢ଼ିବ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଓକେ, ଆଉ ଏମିତି ନୁହେଁ କି ଆପଣଙ୍କର 20 ନମ୍ବର ସିଫ୍ଟର 10 ମାର୍କ ବଢ଼ିଗଲା, ଆଉ 33 ନମ୍ବର ସିଫ୍ଟର 5 ମାର୍କ ବଢ଼ିବ। 5 ମାର୍କ ଡିଫରେନ୍ସ ରହିବନି, ଗୋଟେ ମାର୍କର ରହିବ। ଯଦି 20 ନମ୍ବର ସିଫ୍ଟର ଆପଣଙ୍କର 10 ମାର୍କ ବଢ଼ୁଛି, ତାହେଲେ 33 ନମ୍ବର ସିଫ୍ଟର 9 ମାର୍କ ବଢ଼ିବ, କାହିଁକିନା ସେଇଟା ଟିକେ ଇଜି ଅଛି। ଓକେ, ତ ସେଇ ଅନୁସାରେ ଆପଣମାନେ ଏଠି କାଲକୁଲେସନ୍ କରିପାରିବେ। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, 34 ନମ୍ବରରୁ ଯେଉଁଟା ଷ୍ଟାର୍ଟ ହେଲା, ଦେଖନ୍ତୁ, 56ରୁ ଆଭରେଜ୍ ଷ୍ଟାର୍ଟ ହେଲା, ଦେଖନ୍ତୁ, 56.38। ତାମାନେ ଏଠି ଦେଖନ୍ତୁ, 10ଟା ସିଫ୍ଟରେ ଆପଣଙ୍କର ମାତ୍ର 0.3 ବା 0.35 ଭଳିଆ ଆଭରେଜ୍ ବଢ଼ୁଛି। ତ ଭାବନ୍ତୁ କେତେ ମାର୍କର ଡିଫରେନ୍ସ ରହିବ ଏଇ ସିଫ୍ଟ ଗୁଡ଼ାରେ। ଓକେ, ତ ଏଇଟା ଆପଣଙ୍କର ଗୋଟେ ମାଇଣ୍ଡରେ ଆପଣମାନେ ରଖିବେ ଯେ ଆଭରେଜ୍ ଆପଣଙ୍କର ବେଶୀ ଡିଫରେନ୍ସ ରହୁନାହିଁ। ଦେଖନ୍ତୁ, 34ରୁ ଆପଣଙ୍କର ମୁଁ ଆସିଲି 56ରୁ କାଉଣ୍ଟ କରି କରି ଏଠି ଆପଣଙ୍କର ଏଣ୍ଡ ହେଉଛି 56.93। ତାମାନେ 34ରୁ 48, 14ଟା ସିଫ୍ଟର ଡିଫରେନ୍ସ ଗୋଟେ ହିଁ ରହୁଛି ଆଭରେଜ୍, ଗୋଟେ ମାର୍କ। ଓକେ, ତ ବହୁତ ପାଖାପାଖି ଅଛି ଆଭରେଜ୍। ଓକେ, ତାପରେ ଦେଖନ୍ତୁ, 49ରୁ ଦେଖନ୍ତୁ 57 ଆରମ୍ଭ ହୋଇଗଲା ଆଭରେଜ୍। ଓକେ, 49 ଯେଉଁ ରହିଛି ସିଫ୍ଟ ନମ୍ବର, ସେଠୁ ଆପଣଙ୍କର ଦେଖନ୍ତୁ, ମୁଁ କହୁଛି 49ରୁ ଆପଣଙ୍କର ପୁରା ପାଖାପାଖି ସବୁଯାକ ସିଫ୍ଟର ଆଭରେଜ୍ ଅଛି ଅପ୍ ଟୁ 60 ପର୍ଯ୍ୟନ୍ତ। ଦେଖନ୍ତୁ, 57.80 ଏଇଠି ହିଁ ଆପଣଙ୍କର ଏଇଟ୍ ହେଲା, ଏଣ୍ଡ ହେଲା। ଓକେ, ତ ନିହାତି ଭାବେ ଆମେ ଯଦି ଦେଖିବା, 49ରୁ 11 ନମ୍ବର, 11ଟା ସିଫ୍ଟରେ ମାତ୍ର 1 ମାର୍କର ଡିଫରେନ୍ସ ରହୁଛି ଆଭରେଜ୍। ଓକେ, ତ ଏଠି ଆପଣ ଦେଖନ୍ତୁ, ପୁଣି 63ରୁ ଯଦି ଦେଖିବେ 58 ଆଭରେଜ୍। ଓକେ, 63ରୁ 58 ଆଭରେଜ୍, 72ରେ ଆପଣଙ୍କର 60.75। ତ ଏଠି ଆପଣଙ୍କର ଗୋଟେ ଯଦି ଦେଖିବା, 2 ମାର୍କର ଡିଫରେନ୍ସ ରହୁଛି। 10ଟା ସିଫ୍ଟରେ 2 ମାର୍କର ଡିଫରେନ୍ସ ରହୁଛି। ଓକେ, ତ ଆପଣଙ୍କର ଯଦି ଦେଖିବା, ଏଠି ଦେଖନ୍ତୁ, ପୂର୍ବ ଯେଉଁ ଡାଟା ଆଉ ଏବେ ଡାଟା ଯଦି ଏବେ କମ୍ପେୟାର କରିବା, ଦେଖିବା ଗୋଟେ ଡିଫରେନ୍ସ ଆପଣ ଦେଖିବାକୁ ମିଳିବ ଆଭରେଜ। ତ ପିଲାମାନେ, ବର୍ତ୍ତମାନ ଯଦି ଆମେ କମ୍ପେୟାର କରିବା, ଏଇଟା ହେଉଛି ପିଲାମାନେ, ଏଇଟା 1 ନମ୍ବର ହେଉଛି ଯେଉଁଟା 23,000 ପିଲାଙ୍କ ଡାଟା। ଏଇଟା ହେଉଛି ପିଲାମାନେ ଆପଣଙ୍କର ଯେଉଁଟା ରହିଛି ଲେଫ୍ଟ ସାଇଡ଼୍ରେ, ଏଇଟା 29,000 ପିଲାଙ୍କ ଡାଟା। ତ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି 1ରୁ 5 ନମ୍ବର ସିରିଏଲ୍ ନମ୍ବର ରହିଛି, ତାଙ୍କ ପୋଜିସନ୍ ପାଖାପାଖି ସେମ୍ ଏବେ ବି ଅଛି। ତାମାନେ ହାର୍ଡ଼ ସିଫ୍ଟରେ ଯେଉଁଟା ଗଣା ହେଉଥିଲା, ସେଇଟା ଏବେ ବି ହାର୍ଡ଼ ସିଫ୍ଟ ଅଛି। ଓକେ, ଆପଣଙ୍କର ଏଇ ଯେଉଁ ପୋଜିସନ୍ ଗୁଡ଼ା ରହିଲା ନା, ଇଏ ମାନେ 8 ନମ୍ବରରୁ 10 ନମ୍ବର ହେବ, 12 ନମ୍ବରରୁ 8 ନମ୍ବର ହେଇଯିବ। ମାନେ ଏଇ ଚାରି ପାଞ୍ଚଟା ପୋଜିସନ୍ ଭିତରେ ହିଁ ଆପଣଙ୍କର ଚେଞ୍ଜେସ୍ ଆଗକୁ ବି ଦେଖିବାକୁ ମିଳିବ। ମାନେ ଏମିତି ନୁହେଁ କି ଯିଏ 20 ନମ୍ବରରେ ଅଛି ସେ 2 ନମ୍ବରକୁ ପଳେଇ ଆସିବ, ସେମିତି ହେବନି। ବା ଯିଏ 2 ନମ୍ବରରେ ଅଛି ସେ 50 ନମ୍ବରକୁ ପଳେଇବ। ଆପଣଙ୍କର ସେଇ ଆଭରେଜ୍ ଯେଉଁ ଡିଫରେନ୍ସଟା ବହୁତ କମ୍ ଗ୍ୟାପ୍ ଯେହେତୁ ରହୁଛି, ଆପଣଙ୍କର ପୋଜିସନ୍ଟା ସେଇ 2, 3, 5 ଭିତରେ ଆପଣଙ୍କର ଚେଞ୍ଜେସ୍ ହେବ। ଓକେ, ଯେମିତିକି ଏଠି ଦେଖନ୍ତୁ, 8 6 4 ନମ୍ବରରେ, 8 6 4 5 ନମ୍ବରରେ ଅଛି। ଏଠି ବି ସେଇ 4 ନମ୍ବର 5 ନମ୍ବରରେ ରହିଛନ୍ତି। ଏଠି କେବଳ 24ଟା ପଳେଇ ଆସିଛି। ଦେଖନ୍ତୁ, 24 ନମ୍ବର ସିଫ୍ଟ ଯେଉଁଟା ରହିଛି 24/5/2026ର, ଏଠି 3 ନମ୍ବରରେ ଥିଲା, ଏଠି 2 ନମ୍ବରକୁ ଆସିଛି। ଓକେ, ଏ ଯେଉଁ ପଏଣ୍ଟ ପଏଣ୍ଟରେ ଆପଣଙ୍କର ଆଭରେଜ୍ କମୁଛି ବଢ଼ୁଛି, ସେଥିପାଇଁ ଏଇଟା ଡିଫରେନ୍ସ। ଓକେ, ନହେଲେ ଆପଣଙ୍କର ପୋଜିସନ୍ ପାଖାପାଖି ସେମ୍ ରହିବ। ତ ଯଦି ଦେଖିବା, ଏଠି ଆଭରେଜ୍ ଦେଖନ୍ତୁ, 47.67ରୁ ଏଠି 46.73 ହେଇଯାଇଛି। ଓକେ, ଡାଟା ଯେହେତୁ ଅଧିକା ଆସିଲା, 380 ପିଲାଙ୍କର, ଏଠି 314 ପିଲାଙ୍କର। ଡାଟା ଯେତେ ଅଧିକା ଆସିବ, ସେତେ ଆପଣଙ୍କର ଆଭରେଜ୍ କମିବ। କାହିଁକିନା ଯେତେ ଦେଖନ୍ତୁ, ପ୍ରଥମେ ପ୍ରଥମେ ଆପଣଙ୍କର ଭଲ ପିଲା ସବୁ ଚେକ୍ କରୁଥିଲେ, ଏବେ ମିଡ୍ ରେଞ୍ଜର ପିଲା ବା ଟିକେ ଲୋୟର ରେଞ୍ଜର ପିଲା ବି ଚେକ୍ କରୁଛନ୍ତି। ଓକେ, ତ ଆଭରେଜ୍ ନିହାତି ଭାବେ କମିବ, ବଢ଼ିବନି। ତ କେତେ ବଢ଼ୁଛି ଦେଖ, କେତେ କମୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ହାର୍ଡ଼ ସିଫ୍ଟରେ ଗୋଟେ ମାର୍କର ଡିଫରେନ୍ସ ରହିଲା। ଓକେ, ତ ଏବେ ଯଦି ଦେଖିବା, easy shift, hard shift compare କରିବା। ଏଇଟା ତ ଦେଖିଲେ ଆପଣ ଯେଉଁଟା ରହିଲା ପୂର୍ବ ଡାଟା ଅନୁସାରେ ହାର୍ଡ଼ ସିଫ୍ଟର କେମିତି ଗୋଟେ ମାର୍କ କମିଛି। ଓକେ, ଆପଣ ନିଜ ମାର୍କ ଦେଖିପାରିବେ, କେଉଁ ସିଫ୍ଟରେ ଥିଲା, କେତେ ରହିଛି। ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ରେ ଦେଖାଉଛି ମୁଁ, ଏଇଟା ହେଉଛି ଆପଣଙ୍କର ଇଜି ସିଫ୍ଟର ଡାଟା। ଦେଖନ୍ତୁ, 72ରେ ସେଇ ଯେଉଁ ସିଫ୍ଟ ଥିଲା 28/5/2026 ଲାଷ୍ଟ ସିଫ୍ଟ, ଏଠି ବି ସେଇଆ ରହିଛି। ଓକେ, ଏଇଟା ହେଉଛି ଅପଡେଟେଡ୍ ଡାଟା, ଏଇଟା ହେଉଛି ପୁରୁଣା ଡାଟା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି 62.01 ଥିଲା ଆଭରେଜ୍। ଓକେ, 389 ପିଲାରେ ବର୍ତ୍ତମାନ 393 ପିଲା, ପାଖାପାଖି 100 ପିଲା ବଢ଼ିଯାଇଛନ୍ତି। ତ 60.75 ମାନେ ଆଭରେଜ୍ ଆପଣଙ୍କର ୱାନ୍ ପଏଣ୍ଟ ପାଖାପାଖି 3, 1.3 କମିଗଲା। ତ ଇଜି ସିଫ୍ଟରେ ଆପଣଙ୍କର 1.3 କମିଲା, ହାର୍ଡ଼ ସିଫ୍ଟରେ କମିଥିଲା କେତେ? 1। ଓକେ, ତ ବର୍ତ୍ତମାନ ଆପଣଙ୍କର ଡିଫରେନ୍ସ କେତେ ରହୁଛି ଦେଖନ୍ତୁ। ଯେତେ ପିଲା ଅଧିକା ଡାଟା ଦେବେ, ସେତେ ଆପଣଙ୍କର କ'ଣ ହେବ ନା ଆଭରେଜ୍ କମିବ। ଓକେ, ତ ଫାଇନାଲି ଆମେ ଯଦି ଦେଖିବା, ବର୍ତ୍ତମାନ 46.5 ଅଛି ଆପଣଙ୍କର କେଉଁଟା ହାର୍ଡ଼ ସିଫ୍ଟର, ଆଉ 60.75 ଅଛି ଇଜି ସିଫ୍ଟର ଏବେକା ଡାଟା ଅନୁସାରେ। ପୂର୍ବରୁ ଥିଲା କ'ଣ? 47.5 ଥିଲା ହାର୍ଡ଼ ସିଫ୍ଟର, 62.0 ଥିଲା ଆପଣଙ୍କର ଇଜି ସିଫ୍ଟର। ତ ଆମେ ଯଦି ଦେଖିବା, ଆ ଭିତରେ ଡିଫରେନ୍ସ ପିଲାମାନେ କେତେ ଥିଲା କୁହନ୍ତୁ?
ଆ ଭିତରେ ଡିଫରେନ୍ସ ଥିଲା କେତେ? ଆପଣ କହିବେ 14.5ର, ଓକେ, ଲେସ୍ ଡାଟା, 23,000 ଡାଟାର। କିନ୍ତୁ ବର୍ତ୍ତମାନ ଡିଫରେନ୍ସ କେତେ ଅଛି? 14.25 ହେଇଗଲା। ଓକେ, ତ ଯେତେ ଡାଟା ଆସିବ, ସେତେ ଆପଣଙ୍କର ଏଇ ଯେଉଁ ଗ୍ୟାପ୍ ରହିଛି ନା ଇଜିରୁ ହାର୍ଡ଼ ସିଫ୍ଟ ଭିତରେ, ସେଇଟା ଟିକେ ଟିକେ କମି କମିଯିବ। ଓକେ, ତ ଯେତେବେଳେ ଅଳ୍ପ ଡାଟା ଥିଲା, 14.5 ଥିଲା। ଯେତେବେଳେ ଆପଣଙ୍କର ବେଶୀ ଡାଟା ଆସିଲା, ସେତେବେଳେ 14.25 ହେଲା। ଯେତେବେଳେ ଆପଣଙ୍କର ଗୋଟେ ସିଫ୍ଟରେ ଏଠି 500, 400 ପିଲା ହିଁ ଦେଇଛନ୍ତି, କେଉଁ କେଉଁ ସିଫ୍ଟରେ 300, 350 ପିଲା ବି ଦେଇଛନ୍ତି। ତ ଯେତେବେଳେ ସେ ସିଫ୍ଟରେ 3000, 4000 ପିଲାଙ୍କର କାଲକୁଲେସନ୍ ହେବ, ଭାବନ୍ତୁ ଆଭରେଜ୍ ଆପଣଙ୍କର କେତେ କମିବ। ଓକେ, ତ ସେଇ ଅନୁସାରେ ମେଣ୍ଟେନ୍ ହେଇଯିବ। ତ ଇଏ ଯଦି ଦେଖିବା, ଆପଣଙ୍କର ସେଇ ଗୋଟେ ରେଞ୍ଜ ପଳେଇ ଆସିବ। ଯେମିତିକି ଆପଣଙ୍କର ଏଇ ଯେଉଁ ଆଭରେଜ୍ ରହିଛି ଇଜି ସିଫ୍ଟର 60.75 ଦେଖୁଛନ୍ତି, ଏଇଟା ଓଭରଅଲ୍ ଯେତେବେଳେ କାଲକୁଲେସନ୍ ହେବ 5000 କିମ୍ବା 4000 ପିଲାଙ୍କର ଡାଟାକୁ ନେଇକି, ସେତେବେଳେ ଏଇଟା ମେ ବି 55କୁ ପଳେଇ ଆସିପାରେ ବା 53କୁ ପଳେଇ ଆସିପାରେ। ଓକେ, ତ ଇଜି ସିଫ୍ଟ ଯେଉଁଟା ଆପଣଙ୍କର 55, 53 ହେଲା, ସେଇଟା ସେଇ ଅନୁସାରେ ଆପଣଙ୍କର ହାର୍ଡ଼ ସିଫ୍ଟ କେତେ ହେବ? ବର୍ତ୍ତମାନ 46 ଅଛି ବା 46.5 ଅଛି, ଏଇଟା ମେ ବି ଆପଣଙ୍କର 40କୁ ପଳେଇ ଆସିପାରେ। ଓକେ, କିମ୍ବା 42 ଏମିତିରେ ରହିପାରେ। ଓକେ, ତ ସେଠି ଆପଣଙ୍କର ଆଭରେଜ୍ ଡିଫରେନ୍ସଟା କେତେ ହେବ? 53, 42, ମାନେ 11 ମାର୍କର। ତ ଆମେ ଗୋଟେ ଧରିପାରିବା, ଇଜି ଆଉ ହାର୍ଡ଼ ସିଫ୍ଟରେ ଫାଇନାଲି ଆପଣଙ୍କର ଡିଫରେନ୍ସଟା କେତେ ରହିବ ନା ସେଇ ପାଖାପାଖି 9ରୁ 10 ମାର୍କ ମ୍ୟାକ୍ସିମମ୍ ଭିତରେ ଭ୍ୟାରି କରିବ, ଯେଉଁଟାକି ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି। ଏଇଟା ମ୍ୟାକ୍ସିମମ୍ ଆପଣଙ୍କର ଏତିକି ହିଁ ବଢ଼ିବ। ଓକେ, ଇଜିରୁ ହାର୍ଡ଼, ଓକେ, ଏତିକି ଗ୍ୟାପ୍ ରହିବ। ତାମାନେ ହାର୍ଡ଼ ସିଫ୍ଟରେ ଯେଉଁମାନଙ୍କର ପରୀକ୍ଷା ଦେଇଛନ୍ତି, ସେମାନେ ଯଦି 70 ବର୍ତ୍ତମାନ ରଖିଛନ୍ତି, ତାହେଲେ ସେଇଟା ଆପଣଙ୍କର ନର୍ମାଲାଇଜେସନ୍ ପରେ 80 ହେଇଯାଇପାରେ ବା 79 ଏମିତି ହେଇଯାଇପାରେ। ଓକେ, ଆଉ ଯେଉଁମାନଙ୍କର ମିଡ଼ିଲ୍ ସିଫ୍ଟ ଗୁଡ଼ା ରହିଲା, ଯେମିତିକି ମୁଁ କହିଲି ଆପଣଙ୍କୁ, ବହୁତ କମ୍ପ୍ଲିକେସି ରହୁଛି ମିଡ଼ିଲ୍ ସିଫ୍ଟ ଗୁଡ଼ାରେ। ଦେଖନ୍ତୁ, ଏଠି 56ରୁ ନେଇକି ଆପଣ ଯଦି ଆସିବେ ଅପ୍ ଟୁ 69 ପର୍ଯ୍ୟନ୍ତ, 57.59ରୁ ଆପଣଙ୍କର ଆସିଛି କେଉଁଟା? 59.96। ତାମାନେ ଏଠି ଦେଢ଼ ମାର୍କରେ ଆପଣଙ୍କର ପାଖାପାଖି 10 12ଟା ସିଫ୍ଟ ରହୁଛି। ଓକେ, ତ ତାଙ୍କର ମାର୍କଟା ଯଦି ଏଇ ଯେଉଁ ଯଦି ଆମେ ଦେଖିବା, ଏଇଟା ଯଦି ଆମର ଆପଣଙ୍କର ଇଜି ସିଫ୍ଟରେ ଧରାଯାଉଛି, ଏଇଟା ଯଦି ହାର୍ଡ଼ ସିଫ୍ଟରେ ହେଉଛି, ତାହେଲେ ଆପଣଙ୍କର ଦେଢ଼ ମାର୍କ ଡିଫରେନ୍ସ ରହିବ ବଢ଼ିବା, ମାର୍କ ବଢ଼ିବାରେ। ଓକେ, ଯଦି ଆଙ୍କର ବଢ଼ିଲା 5 ମାର୍କ, ତାହେଲେ ଆଙ୍କର ବଢ଼ିବ 6 ମାର୍କ। ଓକେ, ଏଇ ଟାଇପ୍ର ଆପଣଙ୍କର ଭ୍ୟାରି କରିବ, ବେଶୀ ଭ୍ୟାରି କରିବନି ମିଡ଼ିଲ୍ ସିଫ୍ଟ ଗୁଡ଼ାରେ। ତ ଏଇଟା ହେଉଛି ଆପଣଙ୍କର ଡାଟା ଫାଇନାଲି। ଏଇଟା ହେଉଛି ପାଖାପାଖି 30,000 ପିଲାଙ୍କର ଡାଟା। ଓକେ, ତ ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଆପଣଙ୍କର ଡିଫରେନ୍ସ ରହିବ ନର୍ମାଲାଇଜେସନ୍ ପାଇଁ। ମୁଁ କହିବି ଆପଣଙ୍କୁ, ଫାଇନାଲି ନର୍ମାଲାଇଜେସନ୍ରେ ଆପଣଙ୍କର 8ରୁ 10 ମାର୍କ ମ୍ୟାକ୍ସିମମ୍ ଗ୍ୟାପ୍ ରହିବ। ଓକେ, ହାର୍ଡ଼ ଆଉ ଇଜି ସିଫ୍ଟ ଭିତରେ ଗ୍ୟାପ୍ ଏତିକି ହିଁ ରହିବ ମ୍ୟାକ୍ସିମମ୍, ଅଧିକା ରହିବନି କି କମ୍ ରହିବନି। ବାକି ମିଡ଼ିଲ୍ ସିଫ୍ଟ ଗୁଡ଼ାରେ ଆପଣଙ୍କର ସେଇ 5ରୁ 6 ମାର୍କ ଏମିତି ବଢ଼ିବ ମ୍ୟାକ୍ସିମମ୍। ଓକେ, ଏତିକି ଡାଟା ଆପଣଙ୍କର ଫାଇନାଲ୍। ଆଉ ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ବାକି OSSSC ନିଜର ଡାଟା ଦେଲେ, ନିଜର ରସ୍ ଯେଉଁ ରିଭାଇଜ୍ଡ ଆନ୍ସର୍ କି, ପୁଣି ଆପଣଙ୍କର କ'ଣ ଅଛି ଗୋଟେ ଫ୍ୟାକ୍ଟର ନା ରିଭାଇଜ୍ଡ ଆନ୍ସର୍ କି। ରିଭାଇଜ୍ଡ ଆନ୍ସର୍ କିରେ ଆପଣଙ୍କର କ'ଣ ହେବ ନା ଗୋଟେ ଗୋଟେ ସିଫ୍ଟରେ ଦୁଇଟା ତିନିଟା କୋଶ୍ଚିନ୍ ରଙ୍ଗ ଅଛି ବା ଭୁଲ ଅଛି, ସେଇଟା ରେକ୍ଟିଫାଏ ହେଇକି ହେଲା ବେଳକୁ ସେମାନଙ୍କର ମାର୍କ ଆହୁରି 2.5 ମାର୍କ, 3 ମାର୍କ ବଢ଼ିଯିବ, କାହାର କମିଯିବ। ତ ସିଏ ବି ଗୋଟେ ଫ୍ୟାକ୍ଟର ରହିଛି ପିଲାମାନେ। ଏଇଟା ଆପଣଙ୍କର ଟେଣ୍ଟେଟିଭ୍, ସବୁବେଳେ ଏଇଟାକୁ ଟେଣ୍ଟେଟିଭ୍ ଧରିକି ଚାଲନ୍ତୁ, ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ନ୍ତୁ। ଯଦି ଆପଣ ଏଇ ଭିତରେ ରେଞ୍ଜରେ ଆପଣଙ୍କୁ ଲାଗୁଛି ଆପଣଙ୍କର କିଛି ପସିବିଲିଟି ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ, ସ୍କିଲ୍ ଟେଷ୍ଟ କରନ୍ତୁ, ନହେଲେ ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରନ୍ତୁ। ଏତିକି କହି ପିଲାମାନେ, ଏଇଟା ଟେଣ୍ଟେଟିଭ୍, କେହି ବି କହିପାରିବେନି କଟ୍ ଅଫ୍ କେତେ ଯିବ, କ'ଣ ହେବ କ'ଣ ନାହିଁ। ଏଇଟା ଗୋଟେ ଟେଣ୍ଟେଟିଭ୍ ଡାଟା। ଆପଣ ଦେଖନ୍ତୁ, 4,50,000 ପିଲା ଆପଣଙ୍କର ପରୀକ୍ଷା ପାଇଁ ଏଲିଜିବୁଲ୍ ଥିଲେ, ଏଇଟା ହେଉଛି 30,000 ପିଲାଙ୍କ ଡାଟା। ଫିର୍ ବି ଆମେ ଗୋଟେ ଯେହେତୁ ଏଇଟା ଲିଙ୍କ ପକାଉଛନ୍ତି, ଏଥିରେ କିଛି ବି ଗୋଳମାଳ ନାହିଁ, ଆକ୍ଚୁଆଲ୍ ଡାଟା ଆମେ ପାଉଛେ। ତ ଏଇଟା ଆମେ ଗୋଟେ ଟେଣ୍ଟେଟିଭ୍ କାଲକୁଲେସନ୍ କରୁଛେ, ହେଲା, ଏଇଟା ଫାଇନାଲ୍ ନୁହେଁ। ତାପରେ ରିଭାଇଜ୍ଡ ଆନ୍ସର୍ କି ଅଛି, ତାପରେ ଆପଣଙ୍କର ପୁଣି ବହୁତ ପିଲାଙ୍କ ଡାଟା ଆସିଲେ ହିଁ ଯାହା ଫାଇନାଲ୍ ହେବ। କିନ୍ତୁ ଏଇଟା ଗୋଟେ ଆପଣ ଧରିକି ଚାଲିବେ ଯେ ହଁ, ଏଇ ସିନାରିଓ ଆପଣଙ୍କର ରହିବ। ଓକେ, 80% ଆପଣଙ୍କର କରେକ୍ଟ ଏଇ ସିନାରିଓ ରହିବାକୁ ଯାଉଛି। ଓକେ, ତ ଏତିକି ଥିଲା ଅପଡ଼େଟ୍। ରହୁଛି ପିଲାମାନେ, ଜୟ ଜଗନ୍ନାଥ।